ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଥଣ୍ଡାରେ ଥରି ଥରି ଭିଡ଼ିଓ କରିବାଟା ବହୁତ କଷ୍ଟ। କ'ଣ କହିବି ସାଙ୍ଗମାନେ, ଥଣ୍ଡାରୁ କିଛି କହି ହିଁ ପାରୁନାହିଁ। ଆ ଉ ଆ ଏତିକି ଜୋର ଥଣ୍ଡା ହେଉଛି ଥଣ୍ଡାରେ। ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆମର ଛୁଆମାନେ କେମିତି ଥଣ୍ଡାରେ ଥରୁଛନ୍ତି। Let's go start. ଆବେ ଷ୍ଟାର୍ଟ, ଷ୍ଟାର୍ଟ, ଷ୍ଟାର୍ଟ ହିଁ ହେଉନି, ଥଣ୍ଡାରେ ଷ୍ଟାର୍ଟ ହେଉନି। ଜବରଦସ୍ତ ଷ୍ଟାର୍ଟ କରିବା। ତ ଅପା ଆମର ଥଣ୍ଡାରେ, ତୁ ଅପା ଗୋଟେ କନ୍ଥା ଗୋଟେ ଘୋଡ଼େଇକି ଆସିଲୁ ନାହିଁ ଲୋ, ବାସନ ମାଜିଥାନ୍ତୁ। ତୁ କାଲିକି ଗୋଟେ କନ୍ଥା ଗୋଟେ ଘୋଡ଼େଇକି ପଳେଇ ଆସିବୁ, ସକାଳୁ ସକାଳୁ ବାସନ ମାଜିବୁ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ଟିକେ ବାହାଦୁରୀ ମାରିଦେଲି। କାହିଁକି ନା ସକାଳୁ ସକାଳୁ ମୁଁ ପଳେଇଥିଲି ପୋଖରୀ ଗାଧୋଇବା ପାଇଁ। ଗାଧୋଇ ଦେଇକି ଯେମିତି ପଳେଇ ଆସିଛି, ତାପରେ ଡିଜେ ବାଜୁଛି, ପୁରା ଡିଜେ ନାଗିନ୍ ସବୁ ବାଜୁଛି। ଏତିକି ଯେଉଁ ଥର ଲାଗୁଛି, ଆଉ ସହି ହେଉନାହିଁ ଭାଇରେ, କି ଥଣ୍ଡାରେ ଭାଇ। ଏପଟ ଖରା ବି ଆସିନାହିଁ, ତ ଥଣ୍ଡାରେ ଆଉ ରହି ବି ହେଉନାହିଁ। ଏତିକି ଯେଉଁ ଥଣ୍ଡା ଲାଗୁଛି ସକାଳୁ ସକାଳୁ, ପୁରା ଦେହ ହାତ ଗୋଡ଼, ଆଉ କ'ଣ କହିବି ସାଙ୍ଗମାନେ, କିଛି କହି ହିଁ ପାରୁନାହିଁ। ଏତେ ଜୋର ଥଣ୍ଡା ଲାଗୁଛି। ଉହୁହୁହୁ, ମୁଁ ଟିକେ ବାହାଦୁରୀ ମାରିକି ପଳେଇଲି, ସକାଳୁ ସକାଳୁ ଗାଧୋଇକି ପଳେଇ ଆସିଲି। ତାପରେ ମୋ ମଜା ମଜା ତ ମଜା, ପୁରା କୁଜା ହେଇଗଲିଣି ଆଜ୍ଞା। ଏତେ ଜୋର ଥଣ୍ଡା ଲାଗୁଛି ସକାଳୁ ସକାଳୁ, ଥଣ୍ଡାରୁ ଆଉ ସହି ହେଉନାହିଁ। ତ ସାଙ୍ଗମାନେ, କିଛି ଖରାପ ଭାବିବ ନାହିଁ, କାହିଁକିନା ଥଣ୍ଡାରେ ଆଉ କିଛି କହି ହିଁ ପାରୁନାହିଁ। କି ଥଣ୍ଡା! ତ ସାଙ୍ଗମାନେ, ଚାଲନ୍ତୁ ନିଆଁ ଟିକେ ଜାଳିଦେବା।
ନିଆଁ ଜାଳିକି ପୁରା ସେଙ୍କି ହେଉଛୁ, କାହିଁକି ନା ଯେତିକି ଜୋର ଥଣ୍ଡା ଲାଗୁଛି, ଏଠି କଥା କ'ଣ କହିବି ସାଙ୍ଗମାନେ, ପାଟି ପୁରା ଖନା ମାରି ନେଇଯାଉଛି।
ତ ସାଙ୍ଗମାନେ, ଅପା ଏବେ ଉଠିକି ବାସନ ମାଜୁଛି। ଥଣ୍ଡା ଏତେ ଜୋର ହେଉଛି ଯେ ଅପା ଆଉ ଉଠି ହିଁ ପାରିଲା ନାହିଁ। ସେଥିପାଇଁ ପୁରା 8ଟା ବାଜିଲାଣି, ଏଇନା ଅପା ଉଠିକି ବାସନ ମାଜୁଛି। ତ ଅପାକୁ ଥଣ୍ଡା କେମିତି ଲାଗୁଛି ପଚାରି ବୁଝି ନେବା। ଅପା, ଥଣ୍ଡା କେମିତି ଲାଗୁଛି ଲୋ? ଗରମ ଲାଗୁଛି। ଅପାକୁ ଗରମ ଲାଗୁଛି।
ଚଦର ଘୋଡେଇଛେ କାମୁଡି ବେଲା ଦେଖୁଛୁ।
କାମୁଡ଼ି ହେଇକିରି ବେଲା ବୋଇକି ପଚାରିଦେବା ଥଣ୍ଡା କେମିତି ଲାଗୁଛି।
ତ ଆମ ମାଜୁଛି ଅପା।
ବୁଝିଲ, ଥଣ୍ଡା ଲାଗୁଛି ନା ନାଇଁ ଲୋ?
有人。
ଏତେ ଜୋର ଥଣ୍ଡା ଲାଗୁଛି। ତ ବୁଇ ଆମର ଥଣ୍ଡା ଲାଗୁଛି, ହେନେ ବି ତାର କିଛି ଘୋଡ଼େଇ ହେଇନାହିଁ। ତ କେତେ ଷ୍ଟ୍ରଙ୍ଗ! ଆଗ କାଳରେ ଲୋକମାନେ ବହୁତ ଷ୍ଟ୍ରଙ୍ଗ। ଦେଖନ୍ତୁ କେତେ ଷ୍ଟ୍ରଙ୍ଗ। ସମସ୍ତଙ୍କୁ ଥଣ୍ଡା ଲାଗୁଛି, ଜ୍ୟାକେଟ୍ ଘୋଡ଼େଇ ହେଉଛନ୍ତି, କିନ୍ତୁ ବୁଇ ଆମର ଜ୍ୟାକେଟ୍ ନାହିଁ। ବୁଇର ଆମର ଜ୍ୟାକେଟ୍ ନାହିଁ, ଦେଖନ୍ତୁ। ତ ସାଙ୍ଗମାନେ, କେତେ ଷ୍ଟ୍ରଙ୍ଗ ଅଛି ବୁଇ। ତ ଏଇ ଛୁଆ ଗୁଡ଼ାକୁ ଦେଖ କେମିତି ଥଣ୍ଡା। ଏ ବାପା, ତ ପ୍ରବଳ ଥଣ୍ଡା ଛୁଆମାନଙ୍କୁ ଆମର ବହୁତ ଥଣ୍ଡା।
No, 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 no.
ତ ଦୌଡ଼ିକି ପଳେଇଲେ ସେମାନେ, ଲାଜ କଲେ। ମ୍ୟାଡ଼ାମ ଆମର ସକାଳୁ ସକାଳୁ ବାସି କାମ ସାରିକି ବାସନ ମାଜିବାରେ ବ୍ୟସ୍ତ ଅଛନ୍ତି। ତ ମ୍ୟାଡ଼ାମ, ଥଣ୍ଡା ଲାଗୁଛି କି ନାହିଁ?
ନାଇଁ ବୋଲି
ଥଣ୍ଡା ଲାଗୁନାହିଁ, ବାସନ ମାଜିବାରେ ବ୍ୟସ୍ତ ଅଛନ୍ତି। ତ ବାସନ କେମିତି ମାଜୁଛନ୍ତି? ଏତେ ସକାଳୁ ଥଣ୍ଡାରେ ବାସନ ମାଜିବାଟା ବହୁତ କଷ୍ଟ।
ଏଇ ଦିଟା
ଛୁଆକୁ ଥଣ୍ଡା ନାହିଁ। ଆପଣମାନଙ୍କୁ ଥଣ୍ଡା ଲାଗୁଥିବ, ଥଣ୍ଡାରେ ଥରୁଥିବେ, କିନ୍ତୁ ଏଇ ଛୁଆ ଦୁଇଟାକୁ ଟୋଟାଲି ଥଣ୍ଡା ନାହିଁ। ଦେଖୁନ କେମିତି ଡ୍ୟାନ୍ସ କରୁଛନ୍ତି, totally ଥଣ୍ଡା ନାହିଁ।
No, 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 no.
ଥଣ୍ଡା ଲାଗୁଛି ନା ନାହିଁ? ଲାଗୁଛି। ଆ ଦେଖ, ତାଙ୍କ ଦି ଭଉଣୀକି ଦେଖ କେମିତି ଘୋଡ଼େଇ ହେଇକିନା। ତ ଇଏ ଗୋଟେ ଆସିଗଲା, ଆକୁ ବହୁତ ଥଣ୍ଡା ଲାଗୁଛି। ତ ତାକୁ ଥଣ୍ଡା ଲାଗୁଛି। ଦେଖନ୍ତୁ କେମିତି ଦୁଇ ଭଉଣୀ ଘୋଡ଼େଇ ହେଇକି ଗୋଟେ ଚଦରରେ, ଗୋଟେ ଖୁସି ଆଉ ନେ ନା। ଏସ୍ କି ହସ! ତ ତା ମା ଏଠି ବାସନ ମାଜିବାରେ ବ୍ୟସ୍ତ। ତ ତା ଝିଅ ଦୁଇ ଜଣ କେମିତି ଥଣ୍ଡାରେ ଥରୁଛନ୍ତି। ତ ତୋତେ ଥଣ୍ଡା ଲାଗୁଛି ନା ନାହିଁ? ଲାଗୁଛି। ତାକୁ ବି ଥଣ୍ଡା ଲାଗୁଛି। ସମସ୍ତଙ୍କୁ ଥଣ୍ଡା ଲାଗୁଛି, କିନ୍ତୁ ମୋତେ ଥଣ୍ଡା ଲାଗୁନି। ସମସ୍ତଙ୍କୁ ଥଣ୍ଡା ଲାଗୁଛି, କିନ୍ତୁ ମୋତେ ଥଣ୍ଡା ଲାଗୁନି। ଦେଖିଲା ବେଳକୁ ମୁଁ ଜ୍ୟାକେଟ୍ ପିନ୍ଧିକି ଠିଆ ହେଇଛି। ତ ଫ୍ରେଣ୍ଡସ୍, ସକାଳର ଏମିତି ଥଣ୍ଡାର କେମିତି ମଜା ଲାଗୁଛି, ତ ଫ୍ରେଣ୍ଡସ୍ କମେଣ୍ଟରେ ଜଣାନ୍ତୁ। ତ ଆମ ଛୁଆମାନେ କେମିତି ଥଣ୍ଡାକୁ ଏନ୍ଜୟ କରୁଛନ୍ତି। ତ ଆପଣମାନେ ତ ଘୋଡ଼େଇକି ଶୋଇଥିବେ, କିନ୍ତୁ ଆମ ଛୁଆମାନେ ସକାଳୁ ସକାଳୁ ଉଠିକି କେମିତି ମଜାମସ୍ତି କରୁଛନ୍ତି। ତ ପିଲାମାନେ, ଥଣ୍ଡା ଲାଗୁଛି କି ନାହିଁ? ଲାଗୁଛି, ଥଣ୍ଡା ଲାଗୁଛି। କେତେ ଜୋର ଥଣ୍ଡା ଲାଗୁଛି? ଜୋର ଥଣ୍ଡା ଲାଗୁଛି। ତାହେଲେ ଯାଅ, କମଳ ଆଉ କନ୍ଥା ଘୋଡ଼େଇକି ଶୋଇପଡ଼ିବ ଆଉ। ତ ଟ୍ୟୁସନ୍ ଯିବନି କିରେ କେହି? ଟ୍ୟୁସନ୍ ଆଜି ତାଙ୍କର ଛୁଟି, ଥଣ୍ଡା ଜୋର ହେଉଛି ବୋଲି ଆଜି ଟ୍ୟୁସନ୍ ଛୁଟି ହେଇଯାଇଛି। ତ ଥଣ୍ଡାରେ ଟ୍ୟୁସନ୍ ଛୁଟି। ତ ସାଙ୍ଗମାନେ ଦେଖିପାରୁଥିବେ ଆମର ଚୁଇଁ ପଲ କେମିତି ଥଣ୍ଡାରେ ଥରି ହେଉଛନ୍ତି। ତ ଦି ଭଉଣୀ ଗୋଟେ ଚଦରରେ ଘୋଡ଼େଇ ହେଇଛନ୍ତି। ତ ୟାକୁ ବହୁତ ଥଣ୍ଡା ଲାଗୁଛି, ତ ମୋତେ ଥଣ୍ଡା ନାହିଁ, ସେଥିପାଇଁ ମୁଁ ଜ୍ୟାକେଟ୍ ପିନ୍ଧିଦେଇଛି। ଆମର ନରସିଂହ ଦାଦାକୁ ଥଣ୍ଡା ନାହିଁ। ତ ଛୁଆମାନେ ବହୁତ ଆମର ଖୁସି। ଆରେ କି ଖୁସି! ତ କିଛି ଡ୍ୟାନ୍ସ ଫ୍ୟାନ୍ସ ହେଇଯାଉ ପିଲାମାନେ। ଥଣ୍ଡାରେ ଆଉ କ'ଣ ଡ୍ୟାନ୍ସ କରିବେ? ପୁରା ତ ଦେହ ହାତ ଗୋଡ଼ ପୁରା ଏକାଥରେ ବରଫ ହେଇଯାଉଛି। ତ ସେଠି ଆମର ତା ଭାଉଜ ଥଣ୍ଡାରେ ଥରି ଥରି ସେ ବାସନ ମାଜୁଛି। ତ ଏତେ ହସ କୋଉଠି ଥିଲା? ଏତେ ହସ କୋଉଠି ଥିଲା ରେ ପିଲାମାନେ? ପୁରା ସାଇତିକି ରଖିଥିଲା ଆଉ ହସିବ ବୋଲି ଆଉ ନାଇଁ କି? ହଁ, ଗୋଟେ ଖୁସି ଆଉ। କି ହସ! ଖାଲି ତମକୁ ହିଁ ଥଣ୍ଡା ଲାଗୁଛି, ଆମକୁ ଆଉ ଥଣ୍ଡା ଲାଗୁନି ଆଉ। ଓହୋ, କିଛି ଘୋଡ଼େଇନି ବୋଲି ଥଣ୍ଡା ଲାଗୁନି ନା କ'ଣ? ତ ମ୍ୟାଡ଼ାମ ଆମର ସକାଳୁ ସକାଳୁ ତ କ'ଣ ଏଇଟା ମସଲା ରେଡ଼ି କରିଦେଉଛନ୍ତି ନା ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ତରକାରୀ ହେବ। ତରକାରୀ ହେଲା ପରେ ଆମେ ଖାଇମୁ ଆଉ।
ତମେ ଖାଇବ ବୋଲି ମୁଁ କରୁଛି କି?
ଓହୋ, ମୁଁ ଖାଇବି ବୋଲି ତୁମେ କରୁନ, ତାହେଲେ କିଏ ଖାଇବ ବୋଲି କରୁଛ? ଗାଁ ବାଲା ଖାଇବେ ଆସିକିନା କ'ଣ? ତୁମ ନିଜେ ନିଜେ ଖାଇବ ବୋଲି ନିଜେ ନିଜେ କରୁଛ? ହଉ, ତାହେଲେ ତୁମେ ତୁମ କର, ନିଜେ ନିଜେ ଖାଅ, ନିଜେ ନିଜେ କର ଆଉ।
ଯିଏ କରିବ ସିଏ ଖାଇବ।
ମୁଁ ଯାଇକି ସାହିରେ ଖାଇଦେବି ଆଉ କାହା ଘରେ ଗୋଟେ ଆଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସକାଳୁ ସକାଳୁ ମସଲା ରେଡ଼ି କରିବା ପାଇଁ ଗ୍ରାଇଣ୍ଡରରେ ସବୁ ରେଡ଼ି କରିଦେଲେଣି। ଏବେ ମସଲା କରିଦେବେ, ତାପରେ ତରକାରୀ ହେଇଯିବ। ତାପରେ ଆଇଟମ୍ ଆଜି କ'ଣ ହେଇଛି ଦେଖିବା ଖାଇଲା ବେଳେ। ଫ୍ରେଣ୍ଡସ୍, ଆଳୁ ଆଉ ମଟର ତରକାରୀ ଆଜି ହେଇଛି। ତ ମିଶେଇକିରି ଆମେ ଫେଣ୍ଟିକିରି ତ ଖାଇଦେବା। ତ ଡେରି କ'ଣ ପାଇଁ, ଚାଲନ୍ତୁ ଖାଇବା।
ଫେଣ୍ଟିକି କଣ?
ଖାଇବା ମସଲା ରେଡ଼ି ହେଇନାହିଁ, ମୁଁ ଖାଇବା ପାଇଁ ରେଡ଼ି ହେଇଗଲି। ତ ମ୍ୟାଡ଼ାମ୍ ଏବେ ମସଲା କରିଦେଉଛନ୍ତି। ତ ଫ୍ରେଣ୍ଡସ୍, ଖାଇବା ଆସିଗଲା 5 ମିନିଟ୍ରେ। ତ 5 ମିନିଟ୍ରେ ମ୍ୟାଡ଼ାମ୍ ଆମର ରେଡ଼ି କରିଦେଲେ ଖାଇବା। ତ ଖାଇବା ଆମ ଆଗରେ ରେଡ଼ି ହେଇଯାଇଛି। ତ ଏବେ ଆମେ ବସିକିରି ଖାଇଦେବା। ତ ସାଙ୍ଗମାନେ, କିଛି ଖରାପ ଭାବିବେ ନାହିଁ, କାହିଁକି ନା ଏକା ଖାଇଦେଉଛି। ଆପଣମାନେ କେବେ ଆସନ୍ତୁ ଆମ ଘରକୁ ଆଉ ଚକୁଳି ପିଠା ସହିତ ମଟର ତରକାରୀ କେବେ ଖାଇକି ଯିବେ। ତ ଷ୍ଟାର୍ଟ କରିଦେବା।
ବଢିଆ ହେଇଛି। ସକାଳୁ ସକାଳୁ ଥଣ୍ଡାରେ ଗରମା ଗରମ ଜିନିଷ, ବହୁତ ବହୁତ ଆନନ୍ଦ ଆଉ ବହୁତ ସୁଖ। ଆନନ୍ଦ କେମିତି, ସୁଖ କେମିତି ଜାଣିନାହିଁ, କହିଦେଲି ଗୋଟେ ଖୁସି ଆଉ। ସେତିକି ଥାଉ, ଆଉ।
ତ ଫ୍ରେଣ୍ଡସ୍, ମୋର ଡ୍ୟୁଟି ଟାଇମ୍ ବି ହେଇଯାଇଛି। ତ ଗାଡ଼ି ଆମର ରେଡ଼ି ହେଇଗଲା। ତ ଏବେ ମୁଁ ପଳେଇବି। ତ ରହିଲି, ବାଏ ବାଏ। ପୁଣି ଦେଖାହେବ କାଲି ସକାଳୁ। ବାଏ ବାଏ। ତ ରହିଲି, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଚାଲିଲି ଏବେ ଡ୍ୟୁଟି। ତ କାମ ଆମର ସରିଗଲା। ସିଏ ତାର ନା ଚୁଇଁକି ଧରିକି ଖେଳିବ। କୁକୁଡ଼ା ଚିଆଁ ପାଇଯାଇଛି ଗୋଟେ ସାଙ୍ଗ ଆଉ। ତ friends, bye. Like, share, subscribe କରିବା ପାଇଁ ଜମା ଭୁଲିବେ ନାହିଁ। ପୁଣି ଦେଖାହେବ କାଲି ସକାଳୁ। ଜୟ ଜଗନ୍ନାଥ।